ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଫୁଟାଇବାକୁ ନେଇ ଅଘଟଣ ଘଟିଛି। ପୁରୀରୁ ବାଲେଶ୍ୱରର ସୋରରେ ଛୋଟ ବଡ଼ ଅଘଟଣ ଘଟିଛି। କେଉଁଠି ଜୀବନ ବି ଯାଇଛି ତ ପୁଣି କେଉଁଠି ଅନେକ ଲୋକ ଆହତ ହୋଇଛନ୍ତି। ପୁରୀ, ଭୁବନେଶ୍ୱର, ରାୟଗଡ଼ା, ବାଲେଶ୍ୱର ଜିଲ୍ଲାରେ ଏମିତି କିଛି ଖବର ଆସିଛି। ପୁରୀରେ ବାଣ ବିସ୍ଫୋରଣରେ ଗୁରୁତର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସଦର ଥାନା ବାଟଗାଁରେ ବାଣ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ମହିଳା ଏବଂ ଦୁଇ ଜଣ ପୁରୁଷ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ସ୍ଥାନାନ୍ତର କରାଯାଇଥିଲା କଟକ ଏସ୍ସିବି ମେଡିକାଲକୁ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଗୁରୁତର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସେହିପରି ରାଜଧାନୀର ବିଭିନ୍ନ ସ୍ଥାନରେ ନାନା ଅଘଟଣ ଘଟି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବାରେ ଲାଗିଛନ୍ତି ଭୁବନେଶ୍ୱର ବାସିନ୍ଦା। କାହାର ଗୋଡ଼, ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ଆଘାତ ଲାଗିଛି। ତେବେ 15ରୁ ଅଧିକ ବ୍ୟକ୍ତି ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ସେପଟେ ବାଣ ନିଆଁରେ ଜଳିଗଲା ଦୋକାନ। ଖୋଲାରେ ପେଟ୍ରୋଲ ବିକ୍ରି ବେଳେ ବାଣ ନିଆଁ ପଡ଼ି ଜଳିଗଲା ଦୋକାନ ଘର। ରାୟଗଡ଼ା ଜଗନ୍ନାଥ ମନ୍ଦିର ସାହିରେ ଏହି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ତେବେ ସ୍ଥାନୀୟ ଲୋକଙ୍କ ସହ ମିଶି ନିଆଁକୁ ଆୟତ୍ତ କରାଯାଇଥିଲା। ଅନ୍ୟପଟେ ବାଲେଶ୍ୱର ସୋର ଅଞ୍ଚଳରେ ମଧ୍ୟ ବାଣ ଫୁଟାଇବା ବେଳେ ଭିନ୍ନ ଭିନ୍ନ ସ୍ଥାନରେ ଅଘଟଣ ଘଟି 8 ଜଣ ଆହତ ହୋଇଛନ୍ତି। ଅଧିକାଂଶ ଛୋଟ ପିଲା ବାଣ ଫୁଟାଇବା ବେଳେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ।
କିନ୍ତୁ ଆମେ ଶୁଣିଲୁ, ଆମର ଗୋଟେ ଭାଇଟେ, ଆମର ବି ଗୋଟେ ପୁତୁରାଟେ, ସିଏ ବାଣ ଫୁଟିଛି। ଆମେ ମେଡିକାଲ ଆସିଛୁ ଦେଖିବାକୁ। ଆମେ ବି ସେ ବାଣ କଣ ସେ ଘର ଭିତରେ କଣ ବିକା ହଉଥିଲା ନା କଣ, ଆମ ଟୋକା ଯାଇଥିଲା କିଣିଥିଲା, କିଣିଲା ବେଳକୁ ଫୁଟି ସେ ସଞ୍ଜୟ ଜେନା ଯୋଉ ଗଲା ଆଗୁଆ, ଯୋଉ କଟକ ଏଇ ଯୋଉ ଅଛି ତଳେ, ସେ ଏତିକି ଆମେ ଶୁଣିକି ଆଇଛୁ, ଆମେ ନଥିଲୁ। ତାର ସେ ହେଇଥିବା ଏଠି ଅଛନ୍ତି ମେଡିକାଲରେ। ସେ ଗଲାଣି ରେ? ହଁ, ତାହେଲେ ଗଲାଣି ରେ। ଆମେ ଆଉ କିଛି କହିପାରିବୁନି। ତିନି ଜଣ, କେତେ ଜଣ
ବାଣ ବିକୁଥିଲା କିଏ?
ଏ ଯୋଉ ଗଲା ଯୋଉ ଲେଡିଜ ଟା, ଯୋଉ ତାଙ୍କ ସ୍ୱାମୀ।
ଏଇ ସନ୍ଧ୍ୟାବେଳେ ଖବର ପାଇଲୁ, ଆମର ଡିଏଚଏଚ୍ ପୁରୀରେ ତିନି ଜଣ ବର୍ନ ଇଞ୍ଜୁରି ଥାଇକି ଆସି ରିସିଭ୍ ହେଇଛନ୍ତି। ଦୁଇ ଜଣ ମେଲ୍, ଜଣେ ଫିମେଲ୍। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ହାୟର ହସ୍ପିଟାଲକୁ ରେଫର କରାହଉଛି।
ସାର୍, କୋଉ ଜାଗାରେ?
ଏଇଟା ସଦର ଥାନାର ବାଟଗାଁରେ ଯାହା ଖବର ମିଳିଛି।
ସାର୍, କିଛି ପ୍ରାଥମିକ ସୂଚନା ହେଲାଣି?
ଆମେ ପ୍ରଥମେ ତାଙ୍କୁ ଦେଖୁଛୁ କେମିତି ଟ୍ରିଟମେଣ୍ଟ ହେଇକିରି ତାଙ୍କୁ ରେଫର ହେଇପାରିବ। ତାପରେ ଆମେ ବର୍ତ୍ତମାନ କିଛି ସେ ବିଷୟରେ ଆମେ ଖବର କାଢିନୁ। ଆମେ ତାଙ୍କୁ ରେଫର କରିସାରିଲା ପରେ
କାହିଁକିନା ଯୋଉ ବାଣ ବିକୁଥିଲେ ନା କିଣୁଥିଲେ ସେ ସବୁ?
ଦେଖିବୁ। ଆମେ ବର୍ତ୍ତମାନ ଆମେ ତାଙ୍କୁ ରେଫର କରିସାରୁ, ତାପରେ ଟ୍ରିଟମେଣ୍ଟ ଦେଖିଲା ପରେ ଆମେ କହିପାରିବୁ।